କୃଷ୍ଣଙ୍କର ଏତାଦୃଶ ସ୍ଥିତି ଯଶୋଦା ମା ଦେଖି ଚିନ୍ତା କରୁଛନ୍ତି, ଆଜି ମୋ ପାଖରେ ସେମିତି କିଛି କରିବନି ତ। ତେନ୍ତୁଳି ଛାଟକୁ ଧରିକି ଧୀରେ ଧୀରେ ପ୍ରବେଶ କରୁଛନ୍ତି। କିନ୍ତୁ କୃଷ୍ଣ ଯେତେବେଳେ ଦେଖିଦେଲେ ମା ଆସୁଛନ୍ତି, ବିଲେଇମାନେ ଯାହା ସବୁ ଥିଲେ ଦୌଡ଼ି ଦୌଡ଼ିକି ପଳେଇଗଲେ। କୃଷ୍ଣ ମଧ୍ୟ ଜାଣିକି ପଶିଥିଲେ ସେଇ ଘରେ, ଯେଉଁ ଘରେ ଦୁଇଟା ଦ୍ୱାର ଥିଲା। ଯଦି ମା ଗୋଟେ ପଟୁ ଆସନ୍ତି, ଆଉ ଗୋଟେ ସେ ଉଠିକି ପଳେଇବେ। କୃଷ୍ଣ ତ ଫିଟିକି ଦୌଡ଼ିକି ପଳେଇ ଆସିଲେ। ଯଶୋଦା ମା ଯେମିତି ତାଙ୍କୁ ଧରିବାକୁ ଯାଉଛନ୍ତି, ଯଶୋଦା ମା ଯେମିତି ଧରିବାକୁ ଯାଉଛନ୍ତି, ସିଧା ସିଧା କୃଷ୍ଣ ଦାଣ୍ଡକୁ ପଳେଇ ଆସିଲେଣି। କାହିଁକି? କାରଣ ସେ ଜାଣିଛନ୍ତି, ମୁଁ ଯଦି ଦାଣ୍ଡକୁ ପଳେଇଯିବି, ଯଶୋଦା ମା ଘର ବାହାରକୁ ବାହାରିବେନି, କାରଣ ରାଜରାଣୀ। କିନ୍ତୁ କୃଷ୍ଣଙ୍କର ସବୁ ଅକଲ ଫେଲ ହେଇଗଲା, କାରଣ ସେତେବେଳୁ ତ ପାହାନ୍ତିଆ ପହର ହେଇଛି ନା, ଉଜଳା ହେଇନି। ତେଣୁ ଯଶୋଦା ମା ପଛରେ ପଛରେ ଗୋଡ଼େଇ ଗୋଡ଼େଇ ଗଲେ। କୃଷ୍ଣ ଦେଖିକି ଭୟଭୀତ ହେଇକି ଦୌଡ଼ି ଦୌଡ଼ି ଯାଉଛନ୍ତି। ନନ୍ଦ ବୈଠକକୁ ପଳେଇଗଲେ, ଯେଉଁ ଜାଗାରେ ନନ୍ଦଙ୍କର ବଡ଼ ଭାଇ ଉପାନନ୍ଦ ମଧ୍ୟ ବସନ୍ତି। କିନ୍ତୁ ଯଶୋଦା ମା ତଥାପି ଦୌଡ଼ି ସେଠି ପଳେଇଗଲେ, କାରଣ କୃଷ୍ଣଙ୍କର ଅକଲ ଫେଲ ହେଇଗଲା। କୃଷ୍ଣଙ୍କୁ ଜଣା ନାହିଁ ଆଜି ଦୀପାବଳିଟା ଛୁଟି ଅଛି, ନନ୍ଦ ବୈଠକରେ ମିଟିଂ ବସିନି, ତେଣୁ ଦେଢ଼ଶୁର ବୋଲି ଆଉ ଯିବେନି କୁଆଡ଼େ। ନନ୍ଦ ମହାରାଣୀ ଦୌଡ଼ିକି ପଳେଇଗଲେ। କିନ୍ତୁ ସତରେ ଶୁକଦେବ ଗୋସ୍ୱାମୀ ପାଦ କହୁଛନ୍ତି, ହେ ରାଜନ ପରୀକ୍ଷିତ, କାଳ ଯବନ ଯାହାଙ୍କୁ ଧରିପାରିନଥିଲା, ମୁନିମାନଙ୍କର ମନ ଯାହାକୁ ଧରିପାରେ ନାହିଁ, ଆଜି ଯଶୋଦା ମା ସେଇ କୃଷ୍ଣଙ୍କୁ ଧରିବାକୁ ଯାଉଛନ୍ତି। ନମାମି ସ୍ୱରଂ ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନ। ନମାମି ସ୍ୱର ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନ। ଯଶୋଦା ବିୟୋଲୁଖ ରାଧାବମାନ ପରାମୃଷ୍ଟମତ୍ୟ ତତୋ ଦ୍ରୁତ୍ୟ ଗୋପ୍ୟା ନମାମି ସ୍ୱର ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନ। ଯଶୋଦା ମା ଯେତିକି ବେଗରେ ଦୌଡ଼ିଲେ, କୃଷ୍ଣ ସେତିକି ବେଗରେ ଦୌଡ଼ି ପାରିଲେନି। ତତୋ ଦ୍ରୁତ୍ୟ ଗୋପ୍ୟା, କୃଷ୍ଣଙ୍କ ଠାରୁ ଅଧିକା ଜୋରରେ ଯାଇକି ଦୌଡ଼ିକି ଧରି ପକେଇଲେ। କ'ଣ କାରଣ? କାଳଯବନ ଧରି ପାରିନଥିଲା, ତାଙ୍କଠୁ ବୟସ୍କା ମା ଯଶୋଦାଙ୍କର କ'ଣ ବେଶୀ ବଳ ନାଇଁ। ତାର ଅର୍ଥ ହେଉଛି କୃଷ୍ଣଙ୍କର ଯେତିକି ପ୍ରେମ ଯଶୋଦା ମାଙ୍କ ପ୍ରତି, ଯଶୋଦା ମାଙ୍କର ପ୍ରେମ କୃଷ୍ଣଙ୍କ ପ୍ରତି ତାଠୁ ବେଶୀ। ତେଣୁ ଏ ଦୌଡ଼ କେବଳ ଶକ୍ତିର ଦୌଡ଼ ନୁହଁ, ଏ ପ୍ରେମର ଦୌଡ଼। ଆଉ ପ୍ରେମ ଦୌଡ଼ରେ କୃଷ୍ଣ ସେତିକି ପ୍ରେମ କରିପାରୁନାହାନ୍ତି ଯଶୋଦା ମାଙ୍କୁ, ଯେତିକି ଯଶୋଦା ମା ପ୍ରେମ କରୁଛନ୍ତି କୃଷ୍ଣକୁ। ପ୍ରେମ ଦୌଡ଼ରେ କୃଷ୍ଣ ହାରିଗଲେ, ତେଣୁ ଧରି ପକେଇଲେ। କିନ୍ତୁ ଧରି ପକେଇଲା ପରେ କୃଷ୍ଣ କାନ୍ଦୁଛନ୍ତି। କ'ଣ ଅଭିନୟ କରି କାନ୍ଦୁଛନ୍ତି ଯେ ନହେଲେ ସିନ୍ଟା ଖରାପ ହେଇଯିବ ବୋଲି? ନା, ବ୍ରଜରେ କୃଷ୍ଣ ସତରେ କାନ୍ଦନ୍ତି। ରୁଦନ୍ତଂ ମୋହର ନେତ୍ରଂ ଯୁଗ୍ମଂ ମୃଜନ୍ତଂ କରାମ୍ଭୋଜ ଯୁଗ୍ମେନ ସାତଙ୍କ ନେତ୍ରଂ ମୋହଶ୍ୱାସକମ୍ପ ତ୍ରିରେକାକଣ୍ଠ ସ୍ଥିତଗ୍ରୈବ ଦାମୋଦର ଭକ୍ତିବଦଂ ନମାମି ସ୍ୱର ସଚିଦାନନ୍ଦ ରୂପ ଲସତ୍କୁଣ୍ଡଳ ଗୋକୁଳେ ଭ୍ରାଜମାନ।
କୃଷ୍ଣ କାନ୍ଦୁଛନ୍ତି ଦି ହାତରେ ମନ୍ଥନ କରିକି। ସବୁଦିନ ତ କୃଷ୍ଣଙ୍କର ଆଖିରେ ଲୁହ ଦେଖିଲେ ମା କୋଳକୁ ନେଇଯାଆନ୍ତି, ପଣତ କାନିରେ ଲୁହ ପୋଛି ଦିଅନ୍ତି। ଆଜି କିନ୍ତୁ କୃଷ୍ଣ କାନ୍ଦିଲେ ଯଶୋଦା ମା ମୋତେ ସେଇଭଳିଆ ବ୍ୟବହାର କରିବେ ବୋଲି। କିନ୍ତୁ ଯଶୋଦା ମା ତ ଲୁହ ପୋଛିବେ କ'ଣ, ଓଲଟା ଗାଳି କରିବାକୁ ଲାଗିଲେ। ବନ୍ଦର ବନ୍ଧୁ, ହଁ, ଏଗୁଡ଼ା ସବୁ କିଏ ଭାଙ୍ଗିଛି? କନ୍ୟା କହିଲେ, ମା ମୁଁ ବିଲକୁଲ ଭାଙ୍ଗିନି। ନାଇଁ, କିଏ ଭାଙ୍ଗିଲା? ମା ତମେ ଭାଙ୍ଗିଛ। ମୁଁ ଭାଙ୍ଗିଲି? ନା ହଁ ମା, ଆପଣ ଯେତେବେଳେ ଦୌଡ଼ିକି ପଳେଇଗଲେ ନା, ଆପଣଙ୍କର ଗୋଡ଼ର ସେ ବଳା ଲାଗିଲା ପରେ ନା ଏଇ ଭାଙ୍ଗି ଯାଇଛି, ମୁଁ ବିଲକୁଲ ଭାଙ୍ଗିନି ମା। ଚୋର କୋଠିକାର ମା, ଆପଣଙ୍କର ପରିବାର କିଏ ଚୋର ହେଇଥିବେ ସିନା, ମୁଁ କିନ୍ତୁ ଚୋର ନୁହଁ। ବାବାରେ, ସବୁ କିଛି କୃଷ୍ଣ ଓଲଟେଇ ଦେଲେ। ବିଦଗ୍ଧ ଚିନ୍ତାମଣି, ବାକ୍ପଟୁ ଶିରୋମଣି, ଚତୁର ଶିରୋମଣି, ଚୌର୍ଯ୍ୟ ଯାର ଶିଖାମଣି କୃଷ୍ଣ। ତେଣୁ ଯଶୋଦା ମାଙ୍କୁ ଯେତେବେଳେ, ଯଶୋଦା ମା କିନ୍ତୁ କାନ୍ଦୁଛନ୍ତି ଏପଟେ, ଭୟ ତ୍ରିରେଖା କଣ୍ଠ, କଣ୍ଠରେ ତ୍ରିବଳି ଆରମ୍ଭ ହେଇଗଲାଣି। କୃଷ୍ଣ ବହୁତ ଜୋର କାନ୍ଦୁଛନ୍ତି, ଦି ହାତରେ ମନ୍ଥି ମନ୍ଥିକି ବଡ଼ ବଡ଼ ଆଖି ହେଇଗଲାଣି, କଜଳ ତ ବିସ୍ଫାରିତ ନେତ୍ରକୁ ପ୍ରସ୍ଫୁଟିତ କରୁଛି। କିନ୍ତୁ ଯଶୋଦା ମା କିନ୍ତୁ ଛାଡ଼ିବାକୁ ନୁହଁ, ଭାବିଲେ ଆଜି ବାନ୍ଧିକି ତାପରେ ତାକୁ ଯାଇକି ଛାଡ଼ିବି, କାରଣ ନ ବାନ୍ଧିଲେ ପରବର୍ତ୍ତୀ ପର୍ଯ୍ୟାୟରେ କୂଅକୁ ଡେଇଁ ପଡ଼ିବ କି ଜଙ୍ଗଲକୁ ପଳେଇବ, ରାଗି ଯାଇଛି, ବାନ୍ଧିଦେବି, ଶାନ୍ତ ହେଇଗଲା ପରେ ସେଠୁ ଛାଡ଼ିବି। ଯଶୋଦା ମା ତାଙ୍କୁ ବାନ୍ଧିଲେ, କିନ୍ତୁ ବାନ୍ଧୁଛନ୍ତି ତ ସେତେବେଳକୁ ଉଜ୍ଜଳ ହେଇଗଲାଣି। ଯାହା ପ୍ରଥମେ ନିଜର ରିବନଟା ଥିଲା ଖୋଲିକି ବାନ୍ଧିଲେ। 2.5 ବର୍ଷର ସନ୍ତାନ ତ କୃଷ୍ଣ। ଆଜି ପର୍ଯ୍ୟନ୍ତ କିନ୍ତୁ କେତେଥର କରଧନୀ ବାନ୍ଧିଛନ୍ତି, କେତେଥର ଅଣ୍ଟାରେ ସୂତା ପିନ୍ଧେଇଛନ୍ତି, କପଡ଼ା ପିନ୍ଧେଇଛନ୍ତି, ନିଅଣ୍ଟ ହେଇନି। କିନ୍ତୁ ଆଜି ବଡ଼ ବିଡ଼ମ୍ବନା, ଦି ଆଙ୍ଗୁଳ ନିଅଣ୍ଟ ପଡ଼ିଗଲା। ରସି ମଗେଇକି ଆଣିଲେ, ପୁଣି ବାନ୍ଧିଲେ, ପୁଣି ଦି ଆଙ୍ଗୁଳ ନିଅଣ୍ଟ ପଡ଼ିଗଲା। ସାଇ ପଡ଼ିଶା ସମସ୍ତଙ୍କ ଘରୁ ବାନ୍ଧି ମାଗିକି ଆଣିଲେ, ନିଅଣ୍ଟ ପଡ଼ିଗଲା। ଗୋପୀମାନେ ପଳେଇ ଆସିଲେ ସେତେବେଳକୁ, କହୁଛନ୍ତି ମା ଆଜି ତମ ଘରେ ହେଇଛି, ଠିକ୍ ଅଛି, ବାନ୍ଧ ତାକୁ। କୃଷ୍ଣ କିନ୍ତୁ କହୁଛନ୍ତି, ମା ଶୁଣ ଗୋ ମାତ, ମୁଁ କହୁଛି ସତ, ଗୋପ ଗୁଆଳି ମା ଲଗା ଜୋଟେଇ। ଶୁଣ ଗୋ ମାତ, ମୁଁ କହୁଛି ସତ, ଗୋପ ଗୁଆଳି ମା ଲଗା ଜୋଟେଇ, ତୋତେ ଦିଅନ୍ତି ଲାଞ୍ଚ, ମତେ ଦିଅନ୍ତି ଲାଞ୍ଚ, ତୋତେ କହନ୍ତି ମିଛ, ବ୍ରଜ ଗୋପାଳୀ ମା ଭାରି ମିଛେଇ, ବ୍ରଜ ଗୋପାଳୀ ମା ଭାରି ମିଛେଇ। ଶୁଣ ଗୋ ମାତ, ମୁଁ କହୁଛି ସତ, ବ୍ରଜ ଗୋପାଳୀ ମା ଲଗା ଜୋଟେଇ, ବ୍ରଜ ଗୋପାଳୀ ମା ଲଗା ଜୋଟେଇ। ଏ ମା, ଏମାନଙ୍କ କଥା ତମେ ଶୁଣନି ମା, ବଡ଼ ମିଛ କହନ୍ତି, ମୋତେ ଲାଞ୍ଚ ଦିଅନ୍ତି, ଡାକନ୍ତି ଘରକୁ, ଖାଇବାକୁ ଦିଅନ୍ତି, ତୋ ପାଖରେ ଆସିକି ମା ଲଗାଜୋଟା କରିକି କହିଦିଅନ୍ତି ମୋ ନାଁରେ। ମୁଁ ସଫା ଗୋଟା ସୁନା ମା, ବିଲକୁଲ କିଛି କରେନି, ତତେ ଲଗେଇ ଜୋଟେଇ ଦିଅନ୍ତି, ତୁ ବିଲକୁଲ ୟାଙ୍କ କଥା ଶୁଣେ ନା ମା। କିନ୍ତୁ ଗୋପୀମାନେ କହୁଛନ୍ତି, ରାଣୀ ବୋଲାଉ ଗୋପପୁରେ, ଦୌଡ଼ି ନାହିଁ ତୋର ଘରେ। ଆମକୁ ତ କହୁଥିଲ କଳା ଘରେ କାହିଁକି ରଖୁନ, ଅନ୍ଧାର ଘରେ କାହିଁକି ରଖୁନ, ଶିକା ଉପରେ ବାନ୍ଧି କାହିଁକି ରଖୁନ, ଆଜି ତମେ ବାନ୍ଧି ପାରୁନ ତାକୁ। ହଁ, ଯଶୋଦା ମା କିନ୍ତୁ ବାନ୍ଧିବାକୁ ଯାଉଛନ୍ତି। ଲତପତ ହେଇଗଲେଣି, ଝାଳ ପସିନା ପସିନା, ଝାଳ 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 ଝାଳନାଳ ହେଇଗଲେଣି। କିନ୍ତୁ ଶେଷ ଗୋପୀମାନେ କହିଲେ, ଯଶୋଦେ ତାକୁ ତୁ ଛାଡ଼ିଦେ, ବ୍ରହ୍ମା ତା କପାଳରେ ବନ୍ଧନ ଲେଖିନାହାନ୍ତି, ତାକୁ ଛାଡ଼ିଦେ। ଯଶୋଦା ମା କହିଲେ, କ'ଣ ମୋ ପେଟରୁ ଜନ୍ମ ନେଇଛି, ହଁ କାଲିକର ଛୁଆ, ଛାଡ଼ିଦେବି, ବାନ୍ଧିବିନି? ଆଜି ନହେଲେ କାଲି, କାଲି ନହେଲେ ପରଶୁ, ପରଶୁ ନହେଲେ ବର୍ଷ, ବାନ୍ଧିକି ରଖିବି। ଯଶୋଦା ମାଙ୍କର ଏ ଯେଉଁ ଦୃଢ଼ ଉଦ୍ୟମ ଦେଖି କୃଷ୍ଣ ବନ୍ଧନକୁ ପଳେଇ ଆସିଲେ। ଦୃଷ୍ଟ୍ୱା ପରିଶ୍ରମ କୃଷ୍ଣ କୃପୟା ଆସିତ ସବନ୍ଧନେ। ସତରେ କୃଷ୍ଣ ବନ୍ଧନକୁ ଆସିଲା ମାନେ ଭକ୍ତିର ବଶୀଭୂତ ହେଇଯିବା ପାଇଁ ଦୁଇଟା ଆଙ୍ଗୁଳ ଦରକାର। ଆଉ ସେ ଦି ଆଙ୍ଗୁଳ କ'ଣ ଭାଇ? ସେ ଦି ଆଙ୍ଗୁଳ ହେଉଛି, ଗୋଟିଏ ହେଉଛି ସାଧକର ଚେଷ୍ଟା, ଦ୍ୱିତୀୟଟି ହେଉଛି ଭଗବାନଙ୍କର କୃପା, ଆଜି ଯଶୋଦା ମାଙ୍କର ଚେଷ୍ଟା ଆଉ ଭଗବାନଙ୍କ କୃପା ହେବା ଯୋଗୁଁ କୃଷ୍ଣ ବନ୍ଧନକୁ ପଳେଇ ଆସିଲେ। ନାମ ପଡ଼ିଲା ଦାମ ବନ୍ଧନ, ଦାମୋଦର ହେଇଗଲେ। ବାନ୍ଧି ଦେଇକି ପଳେଇଗଲେ। କିନ୍ତୁ ଶ୍ରୀଦାମ ସୁବଳ ଝରକା ପଟେ ସବୁ ଦେଖୁଥିଲେ। ଯେତେବେଳେ ଯଶୋଦା ମା ପଳେଇଗଲେ, ଆସିଲେ, ଖୋଲିଲେ, ଖୋଲି ପାରିଲେନି। କିଛି ସମୟ ପରେ ତ ବଳଦେବ ପ୍ରଭୁ ଆସିଲେ, ସିଏ ଖୋଲିଲେ, ପଚାରିଲେ, କୃଷ୍ଣଙ୍କର ବନ୍ଧନ ଦେଖି ସହନ ହେଲାନି, ଏ କିଏ ବାନ୍ଧିଛି? ମଧୁମଙ୍ଗଳ କାନରେ ଯାଇ କହିଲେ ଧୀର କିନା, ଏଇ ମା ବାନ୍ଧିଛି। ଆଉ ସବୁ ଚୁପଚାପ ଶାନ୍ତ ହେଇଗଲେ। ଆଉ କିଏ ବାନ୍ଧିଛି ପଚାରିଲେନି। ଖୋଲିବାକୁ ଲାଗିଲେ, ଖୋଲି ପାରିଲେନି। କ'ଣ କାରଣ? କାରଣ ଯଶୋଦା ମା ହେଉଛନ୍ତି ବାତ୍ସଲ୍ୟ ରସର ଅଧିକାରୀ। ବାତ୍ସଲ୍ୟ ରସର ଭକ୍ତିର ବନ୍ଧନକୁ ସଖ୍ୟ ରସ ହେଉଛି ତାଠୁ ନିମ୍ନ ରସ। ତେଣୁ ସିଏ କେମିତି ଖୋଲିବ? ସଖ୍ୟ ରସ ଖୋଲି ପାରିଲାନି। କୃଷ୍ଣ କହିଲେ ଚାଲ, ନ ଖୋଲିଲେ ନାହିଁ, ବାହାରକୁ ଖେଳିବା, ଏଟାକୁ ଠେଲ। ଯଶୋଦା ମା ମଧ୍ୟ କହିଲେ, ବ୍ରଜରେ ତୁ ଗୋଟେ ଖଳ, ତତେ ଯିଏ ସାହାଯ୍ୟ କରିଥିଲା ଉଦୁ ଖଳ, ଇଏ ଦୁଇ ଜଣ ଯାକକୁ ବାନ୍ଧିବି। ଦୁଇ ଜଣ ଯାକକୁ ବାନ୍ଧି ଦେଇଛନ୍ତି। ଉଦୁ ଖଳ ଯେତେବେଳେ ଠେଲିଲେ, କନ୍ୟା ହାତ ଟାଣି ନେଇକି ଗଲେ। ଜାମଳା ଅର୍ଜୁନ, ନଳ କୁବେର ଆଉ ମଣିଗ୍ରୀବ, କୁବେରଙ୍କର ଦୁଇଟି ସନ୍ତାନ ଯେଉଁ ଗନ୍ଧର୍ବ ଦୁଇ ଜଣ, ସେମାନେ ଅଭିଶପ୍ତ ହେଇ ନାରଦଙ୍କ ଦ୍ୱାରା ବୃକ୍ଷ ରୂପରେ ଥିଲେ। ଭଗବାନଙ୍କର ସ୍ପର୍ଶ ପାଇ ସେମାନେ ଉଦ୍ଧାର ହେଇଗଲେ। କିନ୍ତୁ ବୃକ୍ଷଙ୍କର ପତନର ଶବ୍ଦ ଶୁଣି ନନ୍ଦବାବା ବ୍ରହ୍ମାଣ୍ଡ ଘଟରେ ସ୍ନାନ କରୁଥିଲେ, ଦୌଡ଼ିକି ପଳେଇ ଆସିଲେ। କୃଷ୍ଣଙ୍କୁ ଦେଖି କୋଳକୁ ନେଇଗଲେ, ଫିଟେଇ ଦେଲେ, ନନ୍ଦବାବା ଖୋଲିଦେଲେ। କାରଣ ନନ୍ଦବାବା ମଧ୍ୟ ବାତ୍ସଲ୍ୟ ରସର ଭକ୍ତ, ତେଣୁ ଖୋଲିଦେଲେ। କୃଷ୍ଣଙ୍କୁ ଯେତେବେଳେ କୋଳକୁ ନେଲେ, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ହସୁଥିଲେ, ଖେଳୁଥିଲେ, ଯେମିତି ନନ୍ଦବାବା କୋଳକୁ ନେଇଛନ୍ତି ନା, ପୁଣି କାନ୍ଦିବାକୁ ଆରମ୍ଭ କଲେ। ଆପଣ ଦେଖିବେ ଛୋଟ ଛୁଆଟେ ଯଦି ପଡ଼ିଯିବ, କିଏ ଦେଖିନଥିବେ ସେ କାନ୍ଦୁନଥିବ, ଉଠିକି ପଳେଇବ। ଯଦି କିଏ ଦେଖିଦେଲା ତାହେଲେ ତ କାନ୍ଦିବା ଆରମ୍ଭ କରିବେ। ବର୍ତ୍ତମାନ ପର୍ଯ୍ୟନ୍ତ କୃଷ୍ଣ ସେମିତି ଖେଳୁଥିଲେ, ଯେମିତି କୃଷ୍ଣ ନନ୍ଦ ବାବା ଧରିଛନ୍ତି କାନ୍ଦିବାକୁ ଆରମ୍ଭ କଲେ। ଯଶୋଦା ନନ୍ଦ ବାବା ଲଡ଼ୁ ବାହାର କରିକି ଦେଲେ ଖାଇବା ପାଇଁ। କୃଷ୍ଣ ଖାଇକି ଆଉ ଚୁପଚାପ ହେଇଗଲେ। କିନ୍ତୁ ଭର୍ତ୍ସନା କଲେ, କିଏ ବାନ୍ଧିଛି? ନନ୍ଦରାଣୀକି ଭର୍ତ୍ସନା କରୁଛନ୍ତି। ନନ୍ଦରାଣୀ ତ ବହୁତ କାନ୍ଦିଲେ। କନ୍ୟାକୁ ଡାକିଲେ, କନ୍ୟା ମୁହଁ ହଲେଇ ଦେଲେ, ନା ଯିବିନି ଆଉ। କୃଷ୍ଣ ନ ଆସିବାର ଦେଖି ନନ୍ଦରାଣୀ ତ ବହୁତ ଜୋର କାନ୍ଦିଲେ। ଏତାଦୃଶ ଅବସ୍ଥା ଦେଖି ରୋହିଣୀ ମାତା କହିଲେ, କନ୍ୟା, ଓ କନ୍ୟା, ମାଙ୍କ ପାଖକୁ ଯିବୁନୁ? ନାଇଁ। ହୁଁ ହୁଁ। ଖେଳିବୁ କାହା ସାଥିରେ? ଦାଉ ଭାଇ ସାଙ୍ଗରେ। ଆଉ ରହିବୁ କାହା ସାଥିରେ? ବାବା ସାଥିରେ। ଖାଇବୁ କୋଉଠେ? ନା ନନ୍ଦ ବାବା ଯେଉଁ ଗୋଧନ କ୍ଷୀର ଦେବେ ତାକୁ ଖାଇକି ରହିବି। କହିଲେ ତାହେଲେ ତୋର ମା ଯଦି ସିଆରାମ କି ଜୟ ହେଇଯାଏ ତ? କନ୍ୟା ନନ୍ଦ ବାବାଙ୍କ ପାଖରୁ ଓହ୍ଲେଇକି ଦୌଡ଼ି ଦୌଡ଼ି ପଳେଇଗଲେ। ଯଶୋଦା ମା ତ କୃଷ୍ଣଙ୍କୁ କୋଳକୁ ନେଇଗଲେ। ମଧୁର ଭର୍ତ୍ସନା କଲେ ନନ୍ଦ ବାବା। ବଡ଼ ହସ ଆଉ କ୍ରନ୍ଦନର ଉତ୍ସାହ ଆଉ ବିରହର ଏକ ବିପୁଳ ଉତ୍ସବ ତିଆରି ହେଲା ବ୍ରଜରେ। ଆଉ କୃଷ୍ଣ ହେଲେ ଦାମୋଦର। ବୋଲ ଦାମୋଦର ଭଗବାନ କି।